ହଁ, ଯାଉଛି ଧୂପ ଆଣିବି। ସାଙ୍ଗମାନେ ଦେଖନ୍ତୁ, ଆଜି ଓଷା ହେଉଛି। ଏ ହେଉଛି ବାଟ ଓଷା, ଯମରାଜାଙ୍କ ଓଷା। ନା, ମୁଁ ଯାଉଛି, ମୁଁ ଯାଉଛି ଆଣିବି।
ଯାଉଛ ବ୍ୟସ୍ତ।
ଏବେ ପୂଜା ହବ। ନନା ଏଠି ମନ୍ଦିରରେ ପୂଜା କରୁଛନ୍ତି। ଏପଟ ସାଇଡ୍ ହେଉଛି ମଙ୍ଗଳା ମନ୍ଦିରଟା ଅଛି। ହଁ, ମୁଁ ଯାଉଛି ଆଣିବି।
ହଉ।
ରାଜା, ରହିଯା, ରହିଯା, ପୂଜା ପାଠ କରିବେ ନନା, ଶୁଣିବୁ ଯେତେବେଳେ ଟିକେ ଟିକେ। ମୁଁ ଯେତେବେଳେ ଶଙ୍ଖ ଫୁଙ୍କିବି ସେତେବେଳେ ବଜେଇବୁ।
ମାଳା ବିଘ୍ନେଶ୍ୱର ବିଘ୍ନ ଭଞ୍ଜନ କରୋ ତ ସଦା ମଙ୍ଗଳ, ତ ସଦା ମଙ୍ଗଳ। ମଙ୍ଗଳಂ ଭଗବାନ ବିଷ୍ଣୁ।
ମଙ୍ଗଳ
ମଙ୍ଗଳಂ ମଙ୍ଗଳಂ ସ୍ମରି ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ବଟମନ୍ତ୍ରସ୍ୟ ପୂର୍ଣ୍ଣବିନ୍ଧ ଋଷି ଗାୟତ୍ରୀ ଛନ୍ଦ ପଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଗୋତ୍ର କଣ? ନାଗସୁତ୍ରାୟା। ନାଟା ଭଲ ନାଟା ସୁପ୍ରଭା ନାମ ଧେସ୍ୟାः। ହାତ ଏଠା ବଟଧାନ ବିନିଯୋଗ ବଟକାୟ ନମୋ ନମଃ। ବଟ ଦେବତା ନମସ୍କାର। ଓಂ ତମେବ ବ୍ରହ୍ମା ତ ବିଷ୍ଣୁ ତମେବ ପରମେଶ୍ୱର ତମେବ ପରମାତ୍ମା ଚ ବଟୁ ସଦ୍ବାଗ୍ମନେ ନମଃ। କୁସୁମ ସାମ ପଦ୍ମାକ୍ଷ ବେଦବାସସ୍ୟ କଦମ୍ବ ମାଳିନ।
ଏଇଟା ଟିକେ ଦେନ ଦି ଖଣ୍ଡ କରି।
ଜୟତୁ ଜୟ ଜନାର୍ଦ୍ଦନ, ଜୟତୁ କମଳା ରମଣ, ରାଧା ରମଣ ବାସୁଦେବ ଖଣ୍ଡିଲ ବାସୁକୀର ଗର୍ବ ତାପଳେ ତାପତେ ବଢି ଗୋପପୁରେ ଜନମି କଂସ ବନ୍ଦୀ ଘରେ। ଅଶେଷ ମହିମା ତୋହର କେ କରିପାରେ ତା ଗୋଚର? ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ଏ ସକଳ ତୋହର ଭିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ, ଆଜ୍ଞା ପାଇଣ ଯେ ଯାହାରେ ସୃଷ୍ଟିର ଅଧିକାରୀ ହେଲେ। ଏ ଯମ ରାଜା ଯେ ସୂର୍ଯ୍ୟ ସୁତ ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ସକଲା ତେଲ ଦଧିକନେ ଢାଳଇ ଅତି କ୍ରୋଧ ମନେ। ଅସତୀ ତାରୁଣୀ ଦେଇ ଶିମିଳି ଗଛରେ ଟାଙ୍ଗଇ। ବିଛା କଙ୍କଡ଼ା ନାଗ ମାନେ କାମୁଡ଼ି ଥାନ୍ତି ଅନୁକ୍ଷଣେ, ଅଶେଷ ଯନ୍ତ୍ରଣା ଦିଅଇ ଏ କଷ୍ଟ ଆଉ କଷ୍ଟ ନାହିଁ। ଏ ମତ ଦେଖି ନାରାୟଣ ବିଚାର କଲେ ମନେ ମନେ, ଯେବତେ ଯମର ସନ୍ତୋଷ ସେବତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ଭଲ, ନୋହିଲେ ଜଳନ୍ତା ଅନଳ। ଯାବତ ସାବାରବତ ସକଳ ଯାହାଙ୍କର ସୁତ ସେ କଲେ ପୂଜା ଭିଆଣ। ବାଟ ଓଷାକୁ ଯାର ନାମ, ବାଟ ଓଷାକୁ ଯାର ନାମ। ବତକୁ ରତି ବନମାଳୀ ପ୍ରକାଶ କଲେ ମନେ ଭାଳି, ଯାହାର ମହିମା ଅନନ୍ତ ତାକୁ ଏହା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ, ପାଟଳି ପାଟଳି ପୁରଏ ବ୍ରାହ୍ମଣ ଥିଲା କହି ନିଧନ। ଏ ଜନ୍ମିଲେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ, ତାର ସେବାରେ ହୋଇ ବସା ବିଷ୍ଣୁ, ତାର ସେବାରେ ହୋଇ ବସ ବିଷ୍ଣୁ ମିଳିଲେ। ଆଉ ଥରେ ପଡ଼ିବ, ଦିଥର ଆଉ ଥରେ ପଡ଼ିବ ପଛରେ। ଗୋଟିକ ପରେ ଗୋଟି ଗୋଟିଏ ମତେ ଦେଇ ସାତ ଗୋଟି, ସର୍ବେ ହୋଇଲେ ବିଦ୍ୟମାନ ମହାସୁଖରେ ଜନ। ଏମନ୍ତେ ପୁରିଲା ବରଷ ଦରଟି ତଥା ସନ୍ତୋଷ। ସ୍ୱଭାବେ ରାଜା ଭୋଳା ମନ, ସର୍ବଦା ସୁଖରେ ମଗନ। ତୁଷାର କଥା ମନେ ନାହିଁ ମନେ, 5 ବରଷ ହେଲା କର୍ମେ।
ହରି ବୀର ସେନ ଆରମ୍ଭ କରିଲା ପଠନ ପାଠଶାଳକୁ ଯାଏ ନୀତି ପାଠ ପଠନେ ସଦା ମତି। ଅତ୍ୟନ୍ତ ସୁଶୀଳ ସେ ପୁଅ ନ କରି ତା ସନ୍ଦେହ
ମା ବି କରେ ଓଷା? ତମ ମା ବି କରେ? ହୁଁ।
ମୁଁ ଟିକେ ଦେଖେଇବୁ ଟିକେ।
ଓଲୋ, କଣ ପାଇଁ? ନା, ମୁଁ ଯିବି ନାହିଁ।
ତାଙ୍କର ତା ଶ୍ୱଶୁର ଆଜି 15 ବର୍ଷ।
ଆଉ ବଜାନା।
ଦଧିଚି ଗୋତ୍ର ଧୃତ କର୍ଣ୍ଣପବଳ ମଟର ମନେ ଅଗ୍ନି
ଦେଖନ୍ତୁ,
ଟିକେ ଆସିକି ମୁଣ୍ଡିଆ ମାରିକି ଯିବେ ନା ଆସିନଥିବେ? ମୁଣ୍ଡିଆ ମାର।
ପୂଜା ଯେତିକି ଥିଲା ହାତରେ ଦିଦି।
ଦେଖନ୍ତୁ।
ଦିଦି, ଦେଖେ।
ସେଉ ଓଲୋ।
ଯେତିକି ମୁଣ୍ଡ ଥିଲା ସବୁ ବୋଳିଦେଲି।
ସବୁ ବୋଳିଦେଲୁ, ତାହେଲେ ବଢିଆ ବୁଦ୍ଧି ହବ। ଭଲ ପିଲା। ଆମର ବାଟ ଓଷା ଶେଷ ହେଲା।
ହ୍ୟାଲୋ, କେମିତି ଅଛ?
ଏଇଠି ଆମର ଆଈ ଛିଡ଼ା ହେଇଛନ୍ତି, ଆଉ ଏଠି ଆମ ଚିଙ୍ଗୁଡ଼ି ଠିଆ ହେଇଛି।
ଏଇଟା ଗୋଟେ ମାକଡ଼।
ହଁ।
ଏଡ଼େ ଏଡ଼େ ଏଡ଼େ।
ଏଇଆଡ଼େ ଅନା, ଏଇଠିକି ଅନା, ଏଇଠିକି ଅନା ଭାଇ। ଏଇ, ଏଇ, ଏଇ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଓଷା ସଇଲା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ଟିକେ ଜୁହାର ହେଇପଡ଼ିବେ ଠାକୁରଙ୍କୁ।
ଚଲ, ରାଧେ ରାଧେ।
ଆଉ କୁଆଡ଼େ ଚାପୁଡ଼ି?
ଦେଖନ୍ତୁ, ମୋ ମାଆକୁ ମୁଁ ଝାଡ଼ି ଦେଉଛି। ସମସ୍ତଙ୍କୁ ମୋ ମା ଝାଡ଼ି ଦେଲେ, ମୁଁ ମୋ ମାଆକୁ ଝାଡ଼ି ଦେବି।
ହଁ, ଦେ।
ହଁ।
ସେ ନେଇକି ଯିବେ, ତାଙ୍କ ଏଠି ଝାଡ଼ିକି ଆସିବ।